ବ୍ରହ୍ମପୁର ହଳଦିଆପଦର ଓଭର ବ୍ରିଜ୍ରେ ଆଜି ଏକ ବଡ଼ ଦୁର୍ଘଟଣା ଘଟିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କୁହାଯାଉଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଚାଲିଯାଇଛି। ତିନୋଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍। ଯିଏ ଭୁଲ ପଟେ ଆସୁଥିଲା, ଏ ଟ୍ରକ୍ଟି ତିନୋଟି ବାଇକ୍କୁ ଧକ୍କା ଦେଇଥିଲା। ଦେଖନ୍ତୁ, ମୃତଦେହ ଗୁଡ଼ିକ ଏଣେ ତେଣେ ପଡ଼ିଥିଲା। ସ୍ଥାନୀୟ ଅଞ୍ଚଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି, କିନ୍ତୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ପରେ ପୁରା ଘଟଣାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ ଦେଖନ୍ତୁ ରାସ୍ତାର ଏ ଚିତ୍ର, ଯେଉଁଠି ଭୟାନକ ଦୃଶ୍ୟ ରହିଥିଲା। ଯେତେବେଳେ ମୋଟର ସାଇକେଲରେ ଯାଉଥିଲେ ପିଲାମାନେ ବା ଯୁବକମାନେ ଯାଉଥିଲେ, ସେହି ସମୟରେ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ 5 ଜଣଙ୍କର ଜୀବନ ଚାଲିଯାଇଛି ଆଉ ପୁରା ମୃତଦେହ ଛୋଟ ଛୋଟ ବା ଖଣ୍ଡ ଖଣ୍ଡ ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏ ଦୃଶ୍ୟ ଦେଖୁଛନ୍ତି ବ୍ରହ୍ମପୁର। ଘଟଣାସ୍ଥଳରେ ବର୍ତ୍ତମାନ ଗୋସାଣୀ ନୂଆଗାଁ ଥାନା ପୋଲିସ ପହଞ୍ଚିଛି। କିଛି ସମୟ ପୂର୍ବରୁ ଏ ଦୁର୍ଘଟଣାଟି ଘଟିଥିଲା। ପୋଲିସ ପୁରା ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା, କେମିତି ଘଟିଲା, ଟ୍ରକ୍ ଡ୍ରାଇଭର ଯଦିଓ ଫେରାର ହୋଇଯାଇଛି, ଟ୍ରକ୍ ଛାଡ଼ି ହଠାତ୍ ଫେରାର ହୋଇଯାଇଛି, କିନ୍ତୁ କ'ଣ ଏମିତି କାରଣ ରହିଲା, ଏସବୁକୁ ନେଇ ଛାନଭିନ ଆରମ୍ଭ ହୋଇଯାଇଛି। କିନ୍ତୁ ଘଟଣାରେ 5 ଜଣଙ୍କର ଜୀବନ ଚାଲିଯାଇଛି। ବଡ଼ ଦୁର୍ଘଟଣା, ବଡ଼ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଚାଲିଯାଇଛି। ବ୍ରହ୍ମପୁର ହଳଦିଆପଦର ଓଭର ବ୍ରିଜ୍ରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଥିଲା। ଆପଣ ଦେଖୁଛନ୍ତି ସେ ବ୍ରିଜ୍ ପାଖର ଦୃଶ୍ୟ, ଯେଉଁଠି ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ପହଞ୍ଚିଛି, କିନ୍ତୁ ଦୁଃଖର କଥା ହେଲା ମୋଟର ସାଇକେଲରେ ଯାଉଥିବା 5ଟି ଜୀବନ, ମୂଲ୍ୟବାନ ଜୀବନ ଚାଲିଯାଇଛି। ତେବେ 3ଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍ଟି। କେଉଁ ପରିସ୍ଥିତିରେ ଆଉ କାହିଁକି ଧକ୍କା ଦେଇଥିଲା, ସବୁକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ହଳଦିଆପଦର ଓଭର ବ୍ରିଜ୍ରେ ଏ ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାରଣ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଗୁରୁତର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ମିଳିଥିଲା। ପାଞ୍ଚଟି ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ ଜାରି ରଖିଛି, କିନ୍ତୁ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ପୁରା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି, ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ୁଛି। ପ୍ରତ୍ୟେକ ଦିନ ଏମିତି ରିପୋର୍ଟ ଆସେ ଯେଉଁଠି ଅମୂଲ୍ୟ ଜୀବନ ଚାଲିଯାଏ। ଏ ଖବର ଆସିଛି ବ୍ରହ୍ମପୁର। ବ୍ରହ୍ମପୁର ହଳଦିଆପଦର ଓଭର ବ୍ରିଜ୍ରେ ଏ ଦୁର୍ଘଟଣାଟି ଘଟିଥିଲା। ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍, କିନ୍ତୁ ତିନୋଟି ବାଇକ୍, ଲଗାତାର ତିନୋଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍ଟି, ଯିଏ ଭୁଲ ପଟୁ ଆସୁଥିଲା ବୋଲି କୁହାଯାଉଥିଲା। ଆଉ ବାଇକ୍କୁ ଧକ୍କା ଦେଲା ପରେ ଘୋଷାଡ଼ି ନେଇଥିଲା। କିଛି ବାଟ ଏ ଟ୍ରକ୍ଟି ଘୋଷାଡ଼ି ନେଇଥିଲା, ଫଳରେ 5ଟି ଜୀବନ ଚାଲିଯାଇଥିଲା। କିନ୍ତୁ ଏ ଦୁର୍ଘଟଣା କାହିଁକି ଘଟିଲା ଆଉ ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ ଖୋଜାଯାଉଛି, ଯିଏ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ। ପ୍ରାୟ ଦେଖାଯାଏ ନିଶାସକ୍ତ ଅବସ୍ଥାରେ ବା ସ୍ପିଡ୍ ଡ୍ରାଇଭ୍ ଯୋଗୁଁ ଜୀବନ ଚାଲିଯାଏ, ଆଉ ଶୀତଦିନେ କୁହୁଡ଼ି ଗୋଟେ ସମସ୍ୟା ସୃଷ୍ଟି କରେ। କିନ୍ତୁ ଏଠି କ'ଣ ହେଲା, ଡ୍ରାଇଭର ଜଣକ କେମିତି ଏଡ଼େ ବଡ଼ ଦୁର୍ଘଟଣା ଘଟିଲେ, ତିନୋଟି ବାଇକ୍ରେ ଯେଉଁ ପିଲା ଯାଉଥିଲେ ସେମାନଙ୍କ ଜୀବନ ଚାଲିଗଲା, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ଚିନ୍ତାର ବିଷୟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, କାରଣ ଅନେକ ସମୟରେ ଏ ରାସ୍ତାରେ ଦୁର୍ଘଟଣା ଘଟୁଥିବା ରିପୋର୍ଟ ଗୁଡ଼ିକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏଇ ରିପୋର୍ଟ ଯୋଗୁଁ ବର୍ତ୍ତମାନ ଚିନ୍ତା ବଢ଼ୁଛି ଏଥିପାଇଁ, କାରଣ ଯେଉଁମାନେ ଡ୍ରାଇଭ୍ କରୁଛନ୍ତି ସେମାନେ ସେତିକି ମାତ୍ରାରେ ସଚେତନ ରହିଛନ୍ତି କି ନାହିଁ ବା କାହିଁକି ଏମିତି ସମସ୍ୟା ବଢ଼ି ବଢ଼ି ଚାଲିଛି, ଏସବୁକୁ ନେଇ ଯେତେବେଳେ ଚିନ୍ତା ବ୍ୟକ୍ତ କରାଯାଉଛି, ସେହି ସମୟରେ ବ୍ରହ୍ମପୁରର ଏ ଚିତ୍ର ସମସ୍ତଙ୍କୁ ଟିକେ ଡରେଇ ଦେବ। ଆପଣ ଦେଖୁଥିବେ ମଧ୍ୟ କିଭଳି ଭାବେ ରାସ୍ତାର ଏ ଚିତ୍ର ରହିଛି, କେଉଁଠି ଚପଲ ବା ଯେଉଁମାନେ ଯାଉଥିଲେ ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କର ସବୁ ଜିନିଷ ଛୋଟ ଛୋଟ ପିସ୍ ହେଇ ପଡ଼ିଛି, ଏମିତିକି ଶରୀର ମଧ୍ୟ ଖଣ୍ଡ ଖଣ୍ଡ ହେଇ ପଡ଼ିଥିବା କଥା ସମସ୍ତେ କହୁଛନ୍ତି। ଏଣେ ତେଣେ ଫୋପାଡ଼ି ହେଇ ପଡ଼ିଥିଲା, ଯେହେତୁ ଟ୍ରକ୍ଟି ଘୋଷାଡ଼ି ନେଇଥିଲା। ତିନିଟି ବାଇକ୍ରେ ଯେଉଁମାନେ ଯାଉଥିଲେ ତାଙ୍କୁ ତ ଧକ୍କା ଦେଲା, ପୁଣି କିଛି ବାଟ ଯେହେତୁ ଘୋଷାଡ଼ି ନେଇଥିଲା, ତେଣୁ ସମସ୍ତଙ୍କର ଜୀବନ ଚାଲିଯାଇଥିଲା। ବର୍ତ୍ତମାନ ପୁରା ଘଟଣାକୁ ନେଇ ସେଠାରେ ମଧ୍ୟ କିଭଳି ଭାବେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି ଏ ଘଟଣା ଦେଖୁଛନ୍ତି। କିଭଳି ଭାବେ ବାଇକ୍ ଗୁଡ଼ିକ ମଧ୍ୟ ଯେହେତୁ ଘୋଷାଡ଼ି ନେଇଥିଲା ଟ୍ରକ୍ଟି, ତେଣୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି। ତେଣୁ ଏ ଦୁର୍ଘଟଣା କେତେ ଭୟଙ୍କର ହେଇଥିବ ଏଥିରୁ ଅନୁମାନ କରିହେବ। ପୁଣି ଥରେ କହିଦେବାକୁ ଚାହିଁବୁ କି ଯେତେବେଳେ ଘଟଣା ଘଟିଲା ସେହି ସମୟରେ ବାଇକ୍ରେ ତିନି ଜଣ, ତିନୋଟି ବାଇକ୍ରେ 5 ଜଣ ଯୁବକ ଯାଉଥିଲେ, ଯେଉଁମାନଙ୍କ ଜୀବନ ଚାଲିଯାଇଛି। ଟ୍ରକ୍ ଡ୍ରାଇଭର ସେହି ସ୍ଥାନରୁ ହଠାତ୍ ଫେରାର ହେଇଯାଇଛି। ଟ୍ରକ୍ଟି ରହିଛି, କିନ୍ତୁ ଏ ଦୁର୍ଘଟଣାର କାରଣ କ'ଣ ରହିଛି ସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। କୁହାଯାଉଛି ତିନୋଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍, ତାପରେ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଗୋସାଣୀ ନୂଆଗାଁ ପୋଲିସ ପହଞ୍ଚିଛି ଆଉ ସ୍ଥାନୀୟ ଅଞ୍ଚଳରେ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ବ୍ରହ୍ମପୁରରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି। ବର୍ତ୍ତମାନ ତିନୋଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍। ଧକ୍କା ଦେଲା ପରେ 5 ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍ ଡ୍ରାଇଭର ଜଣକ, ଯିଏ ଡ୍ରାଇଭ୍ କରୁଥିଲେ। ତିନୋଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍ଟି। ପୁରା ଘଟଣାକୁ ନେଇ ଯେତେବେଳେ ଛାନଭିନ ଆରମ୍ଭ ହୋଇଯାଇଛି, ଆଉ ଗୋଟେ ପଟେ ଆକୁ ନେଇ ବର୍ତ୍ତମାନ ସମୟରେ ଆକୁ ନେଇ ଚିନ୍ତା ମଧ୍ୟ ବଢ଼ୁଛି। କାଳୁଚରଣ ନାହକ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ। କାଳୁଚରଣ, ଯେଉଁ ଲାଇଭ୍ ଚିତ୍ରଟି ରହିଛି ଅତି ଭୟାନକ ରହିଛି। ଏ ଚିତ୍ରଟି କିଭଳି ଭାବେ ବିପର୍ଯ୍ୟସ୍ତ ସ୍ଥିତି ଉପୁଜିଥିବ ଯେତେବେଳେ ଧକ୍କା ଦେଇଥିଲା ଟ୍ରକ୍ଟି ତିନୋଟି ବାଇକ୍କୁ। ବର୍ତ୍ତମାନ ଅପଡେଟ୍ କ'ଣ? ଡ୍ରାଇଭର ଯେହେତୁ ଫେରାର ହୋଇଯାଇଛି, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନର ବଡ ଖବର ହଉଛି ଯେ ଯୋଉ ଦୁର୍ଘଟଣା, ମର୍ମାନ୍ତିକ ସଡ଼କ ଦୁର୍ଘଟଣା ଘଟିଥିଲା, 5 ଜଣ ଯୋଉ ମୃତ୍ୟୁ ହେଇଥିଲେ, 5 ଜଣ ମୃତକକୁ ଶବ ବ୍ୟବଚ୍ଛେଦ କରିକି ବର୍ତ୍ତମାନ ଶବ ନେବା ନିମନ୍ତେ ଅଛନ୍ତି। ଯୋଉ କହୁଥିଲେ ଡ୍ରାଇଭର ଫେରାର କଥା, ବର୍ତ୍ତମାନ ଡ୍ରାଇଭର ଏବଂ ହେଲ୍ପରକୁ ମଧ୍ୟ ବ୍ରହ୍ମପୁର ପୋଲିସ ମଧ୍ୟ ଅଟକ ରଖିଛି। ସିଧାସଳଖ
କାଳୁଚରଣ, ଶୁଣିପାରୁଛନ୍ତି କି?
ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛେ ଯେ ତାଙ୍କ ପରିବାର ଲୋକ କେଉଁଭଳି ଭାବେ ଏଇ ଯୋଉ ଭାଙ୍ଗି ପଡିଛନ୍ତି ଏବଂ ଯୋଉ ରହିଛି ଚିତ୍ର, ବିକଳ ଚିତ୍ର ଯୋଉ ରହିଛି, ଯଦି ଦେଖିବା 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ଫଳରେ ରହିଛି, 2 ଜଣ ପରିଚୟ ମଧ୍ୟ ମିଳିଛି, ଜଣେ ମଧ୍ୟ।
ଓକେ କାଳୁଚରଣ, ଫେରୁଛି। ଆଉ ଟିକେ ଅପଡେଟ୍ ଆମେ ଦେବାକୁ ଚାହିଁବୁ କି ପୂର୍ବରୁ ଯାହା ସୂଚନା ରହିଥିଲା କି ଡ୍ରାଇଭର ଜଣକ ଫେରାର ହେଇଯାଇଥିଲେ, ବର୍ତ୍ତମାନ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ପୁରା ଘଟଣାକୁ ନେଇ ଛାନଭିନ ମଧ୍ୟ ଆରମ୍ଭ ଯାଇଛି। ଆଉ ଲାଇଭ୍ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ, ଯେହେତୁ କାଳୁଚରଣ ଅଛନ୍ତି, ଯାହା କହୁଥିଲେ ପୁରା ଘଟଣା କେମିତି ଘଟିଲା, କାହିଁକି ଘଟିଲା, ବର୍ତ୍ତମାନ ଡ୍ରାଇଭରର ଷ୍ଟେଟମେଣ୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କାଳୁଚରଣ, ପୁରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ରିଆକ୍ସନ ମିଳୁଛି କି? କ'ଣ କହୁଛନ୍ତି ସେମାନେ? 5 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସ ପହଞ୍ଚିଥିଲା, ତଦନ୍ତ କରୁଥିଲା, କିନ୍ତୁ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି। ଆପଣ ଯଦି ଦେଖୁଥିବେ ବର୍ତ୍ତମାନ ଟ୍ରକ୍ର ଅବସ୍ଥା ମଧ୍ୟ ଦେଖୁଥିବେ, କିଭଳି ଭାବେ ସ୍ପିଡ୍ ଥିବ ବା କେଉଁ ଅବସ୍ଥାରେ ଡ୍ରାଇଭର ଜଣକ ଚଲାଉଥିବେ। ଟ୍ରକ୍ର ଆଗ କାଚ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଯେତେବେଳେ ତିନୋଟି ବାଇକ୍କୁ ଧକ୍କା ଦେଇଥିଲା, ଘୋଷାଡ଼ି ନେଇଥିଲା, ବାଇକ୍ରେ ଯାତ୍ରା କରୁଥିବା ଯେଉଁ ଯାତ୍ରୀମାନଙ୍କ ଅବସ୍ଥା କେମିତି ହେଇଥିବ ଆପଣ ଏଥିରୁ ଅନୁମାନ କରିପାରୁଥିବେ। କିଭଳି ଭାବେ ଆଶଙ୍କା ସୃଷ୍ଟି ହେଉଛି, ତାକୁ ନେଇ ମଧ୍ୟ ଚିନ୍ତା ସୃଷ୍ଟି ହେଉଛି, ତାକୁ ନେଇ ଆଲୋଚନା କରିବା। କାଳୁଚରଣ, ଆପଣ କହୁଥିଲେ ଡ୍ରାଇଭରକୁ ଅଟକ ରଖାଯାଇଛି, କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ଘଟିଲା, ସ୍ଥାନୀୟ ଅଞ୍ଚଳରେ ଯେଉଁ ରିଆକ୍ସନ ମିଳୁଥିବ କ'ଣ କହୁଛନ୍ତି ସେମାନେ? କାରଣ ଚିନ୍ତା ବଢୁଛି, ପ୍ରତ୍ୟେକ ଦିନ ଏମିତି ଘଟଣା ବା ଦୁର୍ଘଟଣା ଘଟୁଛି।
ବ୍ରିଜରୁ ଯେତେବେଳେ ଟ୍ରକଟି ସାମ୍ନା ପଟେ, ଯେତେବେଳେ ଟ୍ରକଟି ହଳଦିଆ ପଥର ଯାଉଥିଲା, ଏନ୍ଏଚ୍ ଯାଉଥିଲା, ଜାତୀୟ ରାଜପଥକୁ ଯାଉଥିଲା, ସେତେ ସମୟରେ ଯୋଉ ରହିଥିଲେ ତିନୋଟି ବାଇକରେ ମଧ୍ୟ ଯୋଉ ରହିଥିଲେ ଯୁବକମାନେ ଯୋଉ ରହିଥିଲେ, ସେମାନେ ବ୍ରହ୍ମପୁର ସହରକୁ ଆସୁଥିଲେ। ସେଇ ସମୟରେ ଟ୍ରକଟି ଦୁର୍ଘଟଣା ଘଟିଥିଲା,
ଘଟଣାସ୍ଥଳରେ
4 ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ ଜଣଙ୍କର
ବ୍ରହ୍ମପୁର ଭୟାବହ ଘଟଣା ଦେଖିବା।
ଯେଉଁଭଳି ଭାବେ ଯୋଉ ଡେଲିଭରି ବୟଙ୍କର ଯୋଉ ବିଭିନ୍ନ ସାମଗ୍ରୀ ରହିଥିଲା, ବ୍ୟାଗ ଥିଲା, ସେ ଘଟଣାସ୍ଥଳରେ ପଡିଥିଲା। ଏବଂ ଯୋଉ ତିନୋଟି ବାଇକ୍ କଥା କହିବା, ତିନୋଟି ବାଇକ୍ ମଧ୍ୟ ଘଟଣାସ୍ଥଳରେ ଚୁରମାର ହେଇଥିଲା। ଏବଂ ଘଟଣାସ୍ଥଳରେ ଯୋଉ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ସେ କଲଭେଟ ବ୍ରିଜ ତଳକୁ ଡେଇଁକି ସେମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ। ଏବଂ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି କଥା କୁହନ୍ତୁ, ବ୍ରହ୍ମପୁର ସବକଲେକ୍ଟର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାପାଳ ଏବଂ
ଜିଲ୍ଲାପାଳ ଏବଂ ତାରପୁର ଥାନାର ଥାନା ଅଧିକାରୀ ଏବଂ ପୋଲିସ ସହିତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ରହିଥିଲା ସେଠି ସ୍ଥାନୀୟ ଲୋକମାନେ ଯିବା ଆସିବା ଟ୍ରାଫିକ ସମସ୍ୟା।
ଟ୍ରାଫିକ ସମସ୍ୟାକୁ କଣ୍ଟ୍ରୋଲ କରିବା ସହିତ 5 ଜଣଙ୍କର ବଡିକୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମଧ୍ୟ ଅଣାଯାଇଥିଲା ଏବଂ ବ୍ରହ୍ମପୁର ଏମକେସିଜିରେ ମଧ୍ୟ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ସେମାନଙ୍କୁ ମଧ୍ୟ ତାଙ୍କର ପରିବାରକୁ ମଧ୍ୟ ଚିହ୍ନଟ ମଧ୍ୟ କରାଯାଇଥିଲା। ଏବଂ ଯୋଉ 2 ଜଣଙ୍କର, ଯୋଉ 5 ଜଣଙ୍କ ମଧ୍ୟରୁ ଜଣେ ବ୍ରହ୍ମପୁରର ଜଣେ ଡେଲିଭରି ବୟ ଥିବା ଯାହା ସୂଚନା ମିଳିଛି ଏବଂ ଅନ୍ୟ ଜଣେ ଅଯୋଧ୍ୟା ନଗରର ବୋଲି ମଧ୍ୟ ପରିଚୟ ମିଳିଛି ଏବଂ ଅନ୍ୟ ଜଣେ ମଧ୍ୟ ଯୋଉ ରହିଛି ଏଇ ବ୍ରହ୍ମପୁର ପାଖାପାଖି ଅଞ୍ଚଳର ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲା। ଦେଖିବା ବଡ ଖବର ରହୁଛି ଯୋଉ 5 ଜଣଙ୍କର ଦୁର୍ଘଟଣା ଏଭଳି ଭାବରେ ଘଟିଛି, ସେମାନେ ନିରୀହ ଜୀବନ, ସେମାନେ ଘରକୁ ଫେରୁଥିବା ସମୟରେ ଯେତେବେଳେ ସହର ମୁହାଁ ହେଇଥିଲେ, ସେତେବେଳେ ସହରରୁ ମାତ୍ର କିଛି ଦୂରରେ ସହରକୁ ସଂଯୋଗ କରୁଥିବା ଓଭର ବ୍ରିଜରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏତେ ମାତ୍ରା ସ୍ପିଡରେ ଟ୍ରକ୍ ଡ୍ରାଇଭରଟି କାହିଁକି ନେଇଥିଲେ ଗାଡିକୁ ଏବଂ 5 5 ଜଣଙ୍କର ଜୀବନ ଚାଲିଗଲା। ଯେ ଦେଖିବା ଯେ ପରିବାର ଲୋକ କେଉଁଭଳି ଭାବେ ବିକଳରେ କାନ୍ଦୁଛନ୍ତି ଏବଂ ନିଜର ପିଲାମାନଙ୍କୁ ଏବଂ ନିଜର ଯୋଉ ଛୁଆ ରହିଥିଲେ, କାହା ଭାଇ ରହିଥିଲେ, ସେମାନେ ମଧ୍ୟ ଘରକୁ ଫେରିବା ପାଇଁ ଆଶା ରଖିଥିଲେ। ଏବଂ ଘଟଣାସ୍ଥଳରେ ମଧ୍ୟ ଯୋଉ ପୋଲିସ ପ୍ରଶାସନ ସମସ୍ତେ ପହଞ୍ଚିକି ମଧ୍ୟ ସେମାନେ ମଧ୍ୟ ଯୋଉ ପ୍ରଶାସନ।
କାଳୁଚରଣ, ଆପଣ ସେମାନଙ୍କ ବିଷୟରେ ସୂଚନା ନେଉଥାନ୍ତୁ, ପୁରା ଘଟଣା କେମିତି ଘଟିଲା। ଆପଣ ଯାହା କହୁଛନ୍ତି 2 ଜଣ ଡେଲିଭରି ବୟ ମଧ୍ୟ ଥିଲେ, ଅନେକ କାମ ଥିବ ଘରେ, କିଛି ପ୍ରତିଶ୍ରୁତି ଦେଇକି ଆସିଥିବେ, କିନ୍ତୁ ସବୁ ସ୍ୱପ୍ନ ସେମାନଙ୍କର ଚୁରମାର ହେଇଯାଇଛି। ଯେଉଁ 5 ଜଣଙ୍କ ଜୀବନ ଚାଲିଯାଇଛି, ତାଙ୍କ ପରିବାର କଥା ଭାବନ୍ତୁ ବା ସେମାନଙ୍କ କଥା ଭାବନ୍ତୁ, ନିରୀହ ଜୀବନ 5ଟି ଚାଲିଯାଇଛି, କିନ୍ତୁ ଏମିତି ଘଟଣା କାହିଁକି ଘଟିଲା, ଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ତମାମ ସୂଚନା ପାଇଁ।